ବାରାଣସ୍ୟାତୁ ବିଶ୍ୱସକ୍ତମ୍ରକଙ୍ଗମତିପଟେ ହିମାଳୟତୁ କେଦାରଂ ଗ୍ରୀଷ୍ମଣେ ସଂଶିବା। କଥା ପଚାରୁ ଦାନି ବୈବସ୍ୱତ ମନୁ ପଚାରେ ବାଣୀ, ଯାହା କହିଛନ୍ତି ଅଗସ୍ତ୍ୟ ମୁନି, କବି ଲେଖା ଗୁରୁ ଜ୍ଞାନ ଏ ସଭା ମଧ୍ୟରେ ବୁଝାଇ କହିଦିଲ ପତିତ ତାହା। ଦକ୍ଷ ଯଜ୍ଞରେ ଶକ୍ତି ଦେବୀ ଶାସ ଶୁଣି ରୁଦ୍ର ରୂପ ଧରି ମହେଶ। ଦକ୍ଷ ଯଜ୍ଞରେ ହୋଇଣ ହାଜର କପାନଳ ରୂପ ଧରି ଶଙ୍କର। ଦକ୍ଷଙ୍କ ମୁଣ୍ଡକୁ ମୋଡ଼ି ଯଜ୍ଞକୁ ଫିଙ୍ଗି କୋପମୂର୍ତ୍ତି ଧରି ସେ ଦେବତା ଗଲେ ଡରି। ଶିବଙ୍କୁ ସାନ୍ତ୍ୱନା କରିବା ପାଇଁ ଦକ୍ଷ ରାଣୀ ଗଲେ ଅର୍ଘ୍ୟ ବନ୍ଧାଇ। ଶାଶୁଙ୍କୁ ଶଙ୍କର ଦେଖାଇ ଅଣ୍ଡ, କୋପ ଭରା ହୋଇ କହିଲେ ଭଣ୍ଡ। ଶାଶୁ ଅଭିଶାପ ଦେଲେ ମରା ସାପ ପରି, ପାଉ ଅଣ୍ଡ ଛିଡ଼ି ତ ଦଣ୍ଡ ଭୋଗ ସତ୍ୟ ପରେ। ଶାଶୁ ସତ୍ୟ ମହାଦେବଙ୍କ ଅଣ୍ଡ, ଜଳା ପୋଡ଼ା ହୋଇ କମ୍ପିଲା ଭଣ୍ଡ। ଶୀତଳପୁରକୁ ଶଙ୍କର ଡେଇଁ ବ୍ୟାସ ସରୋବରେ ପଡ଼ିଲେ ଯାଇ। ବ୍ୟାସ ଋଷି ଦେଖେ ଚାହିଁ ଶିବଙ୍କୁ ଦେଖିଣ, କଲେ ବହୁ ମାର୍ଗେ ଶିବ ଅଣ୍ଡ ଛିଡ଼ି। ଅଷ୍ଟ ଅଡ଼ପା ଅଟେ ସରୋବର, ଆଦି ବ୍ରହ୍ମାଙ୍କ ଅଷ୍ଟକୁଣ୍ଡ ନୀର। ବିଷ୍ଣୁ ନାଭି ପଦ୍ମ ସେଠାରେ ଥାଇ, ବ୍ୟାସ ଅଷ୍ଟକୁଣ୍ଡେ ବିଷ୍ଣୁକୁ ଧ୍ୟାଇ। ପୁଣ୍ୟତୋୟା ନଦୀ ଠାରେ ଶିବ ଅଣ୍ଡ ଛିଡ଼ି, ଲିଙ୍ଗ ରୂପେ ଜାତ ଯେ ସେବିଲେ ବ୍ୟାସ ସାଙ୍ଗରେ। ଶିବ ହରିଣ ଅଷ୍ଟ ଯୋଗେଶ୍ୱର, ବ୍ୟାସ ସଙ୍ଗେ ପୂଜା କଲେ ଶଙ୍କର। ଅଷ୍ଟ ଯୋଗେଶ୍ୱର ଅଷ୍ଟ ଅଡ଼ପରେ, ଅଷ୍ଟ ଲିଙ୍ଗ ଉତ୍ପନ୍ନ ସେଠାରେ। ଶକ୍ତି ଦେବୀଙ୍କର କାୟା ଗଦା ହୋଇ ଲିଙ୍ଗ, ଗଦା ହୋଇ ଲିଙ୍ଗ ପାଶେ ରହିଅଛି ଯେ ରୁଦ୍ରକାଳୀ ରୁଦ୍ରକାଳୀ ଲିଙ୍ଗ ଦଣ୍ଡ ଦେବତା, ଅଷ୍ଟ ଯୋଗେଶ୍ୱର ହୋଇ ଏକତା, ବିଶ୍ୱେଶ୍ୱର ନାମ ପାଇ ଶଙ୍କର। ବିଶ୍ୱରେ ନାନା ସ୍ଥାନେ ଲିଙ୍ଗ ତାର, ଅଷ୍ଟାଦଶ ଲିଙ୍ଗ ଜାତ ନାନା ସ୍ଥାନେ ନାନା ନାମ ପାଇ ହର ଯେ ରୁଦ୍ରକାଳୀ ଦଣ୍ଡ। ଅଷ୍ଟ ଯୋଗେଶ୍ୱର ଅଷ୍ଟ ଯୋଗେଶ୍ୱର ଅଷ୍ଟ ଅଡ଼ପରେ, ଅଷ୍ଟ ଯୋଗେଶ୍ୱର ଅଷ୍ଟ ଲିଙ୍ଗକୁ ବ୍ୟାସ ସରୋବରେ ପୂଜିଲେ ତାକୁ। ଅଷ୍ଟ ଅଡ଼ପା ପୁଣ୍ୟତୋୟା ଜଳେ, ବ୍ୟାସ ଚାରି ଲିଙ୍ଗକୁ ସେବା କଲେ। ଅଷ୍ଟ ଶମ୍ଭୁ ନାମ ଦେଲେ ବ୍ୟାସ ସରୋବରେ, ଚାରି ବେହୁ ପରସେ ସଙ୍କଟ ନାହିଁ ତାପରେ। ଲିଙ୍ଗକୁ ଶଙ୍କର ଯୋଗେ ସ୍ୱାଧୀନ, ଏଣୁ ପାଇଲେ ଯୋଗେଶ୍ୱର ନାମ। ଶ୍ରୀରାମ ଶିବଲିଙ୍ଗ ସେବା କଲେ, ରାବଣକୁ ମାରି ସୀତା ଆଣିଲେ। ରାମେଶ୍ୱର ବୋଲାଇଲେ କପିଳ